ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ନୂଆ ଚ୍ୟାନେଲ୍ ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟି ପୁରା ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଆମେ ଗୋଟେ ଭଲ ଜାଗା ବୁଲି ଆସିଛୁ। ଏଇଠୁ ଆମେ ଚାଲି ଚାଲି ଯିବୁ, ଯେଉଁ ଉପରେ ପୁରା ଦେଖାଯାଉଛି ନା, ସେଇଠିକି ଆମେ ପହଞ୍ଚିବୁ ଚାଲି ଚାଲି। ଆଉ ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଏଇଠୁ ଚାଲି ଚାଲି ସେଠିକି, ମାନେ ବୁଲି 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 ଯିବୁ।
ତଳୁ ଚଢ଼ିକି ଆସିଲା ପରେ ଫାଷ୍ଟ ଏଠି ମନ୍ଦିର ପଡ଼ୁଛି, ମନ୍ଦିର ଦର୍ଶନ କଲୁ ଆମେ। ତାପରେ ଉପରକୁ ଆହୁରି ରାସ୍ତା ଅଛି। ଝିଅ ତ ପୁରା ଚାଲିଛି ଆଉ ସେ ଥକୁ ନାହିଁ ଜମା। ମୁଁ ଥକି ଗଲିଣି। ଦେଖନ୍ତୁ, ପୁରା ପଥର କାଟିକି ବନେଇଥିଲେ। ବାପରେ! ଚାଲ। ଝିଅ ପାହାଡ଼ ଚଢୁଛି, ମୁଁ ଥକି ଯାଉଛି, ସିଏ ଚଢୁଛି। କେତେ ଦୂର, ବାପରେ! ଓହୋ, ଉଠ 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 ଉଠ, ଧୀରେ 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 ଧୀରେ। ଦୌଡ଼ନି ମାମା, ଗଡ଼ିଯିବ। ଧୀରେ ଧୀରେ। ଓହୋ, ସାଇଡ୍ରେ ନାହିଁ ମାମା, ଗଡ଼ି ପଡ଼ିବ। ସାଇଡ୍ରେ ନାହିଁ। ଏ ସାଇଡ୍ ନାହିଁ, ମଝିରେ ଚାଲ ଚାଲ। ବାପରେ!
ଚଢ଼ି ସାରିଲେ କିଲା ସରିଲା, ଏଇଟା ହିଁ କିଲା।
ଖାଲି ରାସ୍ତାଟା ହିଁ ଦେଖିବା ପାଇଁ ଆଣିଛ?
ଆଉ କିଲା କଣ ତ ଦେଖ।
ଆଉ କିଛି ନାହିଁ, ଘର ଫର?
ଘର ଉପରେ ଅଛି।
ଆଉ ଯେ ଗାଈ ବଳଦ ବାନ୍ଧୁଛନ୍ତି ଏଠି, ଘର ଘର ଅଛନ୍ତି ନା କଣ? ଓହ, ମୁଁ ଥକି ଗଲିଣି। ମାନେ କେତେ ତଳୁ ସେ ଉଠି ଉଠି ଚଢ଼ିକି ଆସିଲା ଏତିକି ତଳୁ। ବାପରେ!
ଏଇଟା ଉପରେ ଦେଖି।
ଗାଡ଼ିରେ ଆସିଲେ ହେଇଥାନ୍ତା।
ଗାଡ଼ି ଛାଡ଼ନ୍ତିନି, ସେଇ ସାଇଡ୍ରେ ଆସେ ଗାଡ଼ି।
ମାମା, ଦେଖନ୍ତୁ, ଝିଅ ପରା ଶୋଇପଡ଼ିଲା। ବୁଲିବା ପାଇଁ ଆସିଲେ ଯଦି ପୁରା ପାହାଡ଼ ପାହାଡ଼ ଚଢ଼ିବା ପାଇଁ ପଡ଼ୁଛି। କେତେ ତଳ ଆସିଲୁଣି ଦେଖୁଛନ୍ତି। ଆମେ ଏଠି ବସିଗଲୁ, ଥକିଗଲୁ ପୁରା। ମୁଁ ତ ପୁରା ଥକିଗଲି। ଝିଅ ଦେଖନ୍ତୁ ଚିପ୍ସ ଖାଉଛି ବସିକି। ଏଠି ବସିକି ଟିକେ ପାଣି ଫାଣି ପିଇଲୁ। ଦେଖନ୍ତୁ, ଆମେ କ'ଣ ଖାଉଛ? ଚିପ୍ସ। ଟିକେ ରେଷ୍ଟ ନେବୁ, ତାପରେ ଉପରକୁ ଯିବୁ ପୁଣି। ଦେଖିବ, ଦେଖ।
ସବୁ ଥକି ଯାଉଛନ୍ତି।
ଦେଖନ୍ତୁ, ପ୍ରାୟ ଲୋକ ଥକି ଯାଉଛନ୍ତି। ମାନେ ପାହାଡ଼ ଏଟା ପୁରା ପାହାଡ଼ ଉପରେ, ଏଟା ସବୁଠୁ ଉପରେ ବନା ହେଇଛି। ହଁ? ଦେଖନ୍ତୁ, ଏଇ ଯେଉଁ କଲର୍ ହେଇଛି, ଏଇ କଲର୍ଟା ବହୁତ ପୁରାତନରୁ, କିନ୍ତୁ କଲର୍ ଫେଡ଼୍ ହେଉନାହିଁ, ଛାଡ଼ୁନାହିଁ କଲର୍, ସେତିକିରେ ହିଁ ଅଛି। ମାନେ କି ପ୍ରକାର କଲର୍ ଏଇଟା ସେତେବେଳେ କରିଥିଲେ, ଆରମ୍ଭରୁ ହିଁ ଏ କଲର୍ ଗୁଡ଼ା ଅଛି। ଏଠି ତ୍ରିରଙ୍ଗା ଲାଗିଛି ପ୍ରଥମ। ଚାଲ। ଦେଖନ୍ତୁ, ଏଇ ଜାଗାରେ ଗୋଟେ ମୁଭି ହେଇଥିଲା, ହିନ୍ଦୀ ମୁଭି ହେଇଥିଲା।
ଜାଗାଟା ଦେଖନ୍ତୁ, ଏଇ ଜାଗାଟାକ ଏଇଠି ବହୁତ ମୁଭି ବି ହେଇଛି। କିଏ ଯଦି ଦେଖିକି ଜାଣିପାରିବେ, ଚିହ୍ନି ପାରିବେ, ହେଲେ କମେଣ୍ଟରେ ମୋତେ ଲେଖିକି କହିବେ, ଜଣେଇବେ। ଆଉ ଜାଗାଟାକ ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କଲର୍ ହେଇଛି ସେପଟେ, କେତେ ଡିଜାଇନ୍ କେତେ ସୁନ୍ଦର ହେଇଛି। ତାପରେ ଏଇ ଜାଗାଟା ଦେଖନ୍ତୁ, ଏଇଠି ଲୁକାଛୁପିର ଗୀତ ସୁଟିଂ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଚିତ୍ର କରିଥିଲେ, କେତେ ସୁନ୍ଦର ବନେଇଛନ୍ତି, କଲର୍ ଫଲର୍ ଦେଇଛନ୍ତି, ବଢ଼ିଆ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି ଆହୁରି ବହୁତ ବି ମୁଭି ହେଇଛି, ମନେ ପଡ଼ୁନାହିଁ।
ତ କିଏ ଯଦି ଦେଖିବେ ସେ ଗୀତଟା, ମାନେ ଏଇ ରଙ୍ଗରୁ ଚିହ୍ନି ପାରିବେ, ଏଇ ଯେଉଁ କଲର୍ କରାହେଇଛି ଆଉ ଏଇ ଗେଟ୍। ଏଇଟା ଦେଖନ୍ତୁ, ଏଇଟା ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଏଇ ଜାଗାଟା ସେଇଟା ଗୀତ ସୁଟିଂ ହେଇଥିଲା। ବହୁତ ବଡ଼ ଗେଟ୍ ଏଠି, ମାନେ ହାତୀ ଯିବା ଆସିବା କରୁଥିଲେ ନା, ହାତୀରେ ହିଁ ରାଜା ଆସୁଥିଲେ ଯାଉଥିଲେ। ସେଥିପାଇଁ ହାତୀ ଯିବା ମାନେ ହାତୀ ପଶିବା ପାଇଁ ହିଁ ଗେଟ୍ କରାହେଇଛି। କେତେ ବଡ଼ ଗେଟ୍! ଆଉ ଦେଖନ୍ତୁ ଏଠି ଗେଟ୍ଟା, ମାନେ ଗୋଟେ ଏଠି କେତେ ଜଣ ଲୋକ ଏଠି ଗେଟ୍ ଲଗାଉଥିବେ କେଜାଣି। ଦେଖନ୍ତୁ ଏଇ ଗେଟ୍ଟା, ଏଇଟା ହେଉଛି ମେନ୍ ଗେଟ୍। ଆଉ ଏଇଟା ଯେଉଁ ଝରକା ଦେଖାଯାଉଛି ନୁହଁ କି, ସେଇ ଝରକା ଟାଇପ୍ର, ସେଇଠି ହିଁ ମାନେ ପଶନ୍ତି, ଯିବା ଆସିବା କରନ୍ତି ଲୋକ। କାହିଁକିନା ଏତେ ବଡ଼ ଗେଟ୍ଟା ଖୋଲନ୍ତିନି, ବାସ୍ ହାତୀ ଗଲେ କି ରାଜା ଆସନ୍ତି ଯେତେବେଳେ ହାତୀରେ ବସିକି ଆସନ୍ତି, ସେତେବେଳେ ହିଁ ଖୋଲା ହୁଏ ଏଇ ଗେଟ୍, ନହେଲେ ବନ୍ଦ ହେଇଥାଏ। ବାସ୍ ଲୋକ ଯିବା ଆସିବା କଲେ ସେଇ ଝରକାଟା ଯେଉଁ ଦେଖାଯାଉଛି, ସେଇ ଝରକା ଟାଇପ୍ର, ସେଇଟା ହିଁ ଖୋଲାଯାଏ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଏଇଠୁ ସିଟି ଦେଖାଯାଉଛି। ଆମେ ପୁରା ସେଇ ତଳୁ ଚାଲି ଚାଲି ଆସିଛୁ, ମାନେ କେତେ ତଳୁ ଆସିଛୁ ଉପରକୁ। ଦେଖନ୍ତୁ ବହୁତ ଉପରେ ଆସିକି ପାହାଡ଼ ଉପରେ, ଆଉ ପୁରା ସିଟି ପାହାଡ଼ ଉପରୁ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ସେଥିପାଇଁ ରାଜା ଏଇଠି ଚାଲିକି ଆସୁନଥିଲେ, ହାତୀରେ ଆସୁଥିଲେ। ଏଇଟା ଗେଟ୍ଟା, ଏଇଠି ପଶୁଥିଲେ ଆସିକି, ତାପରେ ପ୍ରାସାଦରେ ପଶୁଥିଲେ। ଏଇଟା ଦେଖନ୍ତୁ କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆ ଅଛି। ଆଉ ଗୋଟେ ଦିନରେ ବୁଲି ବୁଲି ଏଇଟା ସରିବନି। ଆଉ ମାନେ ଆହୁରି ଉପରେ ଉପରେ ଆହୁରି ଘର ଅଛି। ବହୁତ ବଡ଼ ଜାଗାଟାକ। ଆଉ ଆମେ ତ କେବେ, ମାନେ ମୁଁ ତ କେବେ ଆସିନଥିଲି, ଇଏ ଆସିଥିଲେ, ଆଉ ସେଥିପାଇଁ ଆମେ ଆସିଛୁ। ଆଉ ଇଏ ଦେଖିଥିଲେ ବୋଲି କିଛି ଦେଖାଉଛନ୍ତି, ନହେଲେ ଏ ଜାଗାରେ ମାନେ ଏକୁଟିଆ ବୁଲିବାଟା ବହୁତ କଷ୍ଟ ହେବ, କିଛି ଜାଣି ହେଉନି। ଗାଇଡ଼ ନେଇକି ଆସିଲେ ହିଁ ଜାଣି ହେବ। ଦେଖନ୍ତୁ ହଲ୍ ଗୁଡ଼ା କେମିତି ହେଇଥିଲା ଆଗରେ, କେମିତି କ'ଣ ବନେଇଥିଲେ। ଆଉ ଯେଉଁ ଇଟା, ଇଟା ନୁହଁ, ପଥରରେ ହିଁ ସବୁ କାନ୍ଥ ଉଠିଛି। ଆଉ ମାନେ ଦେଖନ୍ତୁ ଆଗରେ କେମିତି କ'ଣ ବନଉଥିଲେ ଘର, କେମିତି କ'ଣ କରିଥିଲେ ଦେଖନ୍ତୁ। ଏଇଟା ହେଉଛି ବିକ୍ରମ ମନ୍ଦିର କହନ୍ତି। ଏଇଠି ରାଜା ଯଜ୍ଞ କରୁଥିଲେ। ଆଉ ଏବେ ବି ଠାକୁର ଅଛନ୍ତି। ଦେଖନ୍ତୁ ଝିଅ କେମିତି ଦୌଡ଼ିଛି, ଆଉ ସେ ବହୁତ ଖୁସି, ଦୌଡ଼ି ଦୌଡ଼ି ପୁରା ପହଞ୍ଚିଗଲାଣି ଠାକୁରଙ୍କ ପାଖକୁ। ଦେଖନ୍ତୁ, ଆଉ ସିଏ ଆଜି ବହୁତ ଖୁସିରେ ସିଏ ବୁଲୁଛି, ଏକୁଟିଆ ହିଁ ପୁରା ପାହାଡ଼ ଚଢ଼ିକି ଆସିଛି ଝିଅ। ଆଉ ବିଲକୁଲ ଥକୁନି, ତାକୁ ବହୁତ ଖୁସି ଲାଗୁଛି। ଆଉ ସେ ଏକୁଟିଆ ହିଁ ବୁଲୁଛି। ତାପରେ ଏଇଟା ଆଗରୁ ହିଁ ଅଛନ୍ତି ଠାକୁର, ଏଇଠି ବହୁତ ଆଗରୁ ଅଛନ୍ତି।
जहांगीर इसी जगह पे बैठता था। इधर जहांगीर के खास खास लोग बैठते थे। इस जगह पे मीटिंग ली जाती थी, जो उनका दीवाने खास था सर। दीवाने आम मैं भी आपको दिखाऊंगा। जिस टाइम पैलेस में मीटिंग ली जाती थी तो रानियां कहाँ बैठती थी सर? ऊपर वाले झरोखे देखो, दोनों तरफ जो बालकनी दिख रहे हैं ना, जहांगीर के जो बेगम थी नूर जहां, इन झरोखों में से बैठ के मीटिंग को देखा करती थी पुराने समय में। और देखिए आप, इस बिल्डिंग के अंदर जितना भी छोटा छोटा आले दिख रहे हैं, इस बिल्डिंग के अंदर कोई लाइट नहीं थी, तो इस बिल्डिंग के अंदर दिए रखे जाते थे महलों के अंदर, छोटे छोटे दिए सर, उजेले के लिए। अभी मैं आपको चक्की वाले पार्ट दिखाने ले चल रहा हूँ। ये दूसरी महल के बाहर आप देखोगे किले का मेन गेट। देखिए जहाँ गाड़ियां खड़ी हुई है, किले का ये मेन गेट है। 15वीं शताब्दी में इस गेट का नाम था एलिफेंट गेट। जैसे राजा को अक्सर कहीं लड़ाई पर जाना तो राजा अपने हाथी द्वारा गेट से बाहर की साइड जाता था। ये गेट सर पब्लिक के लिए पैदल वाला रास्ता है। इस गेट से पब्लिक पैदल घूमने आती है इस किले के ऊपर। अब आप देखो ग्वालियर सिटी में आप देखिए मस्जिद, वो मस्जिद आपकी 1526 की मस्जिद है, बाबर के टाइम की। उस मस्जिद का नाम ग्वालियर में रखा गया है जामा मस्जिद। बाबर के टाइम की मस्जिद है जामा मस्जिद। और आपका ये पुराना ग्वालियर है, टोटल ओल्ड ग्वालियर। न्यू ग्वालियर जहाँ सिंधिया जी का म्यूजियम दिया है, लश्कर महाराज वाड़ा, वो आपका नया पार्ट है, जो आपका पुराना ग्वालियर है। अब आप देखिए सीधा जो तीन पहाड़ियाँ दिख रही है ना बनी हुई, सीधा जो कोरे की वजह से किले देखने को मिलेंगे, सीधा तीन पहाड़ियाँ बनाई गई है। उन पहाड़ियों के पीछे ग्वालियर का एक एयरपोर्ट कर दिया गया है, ग्वालियर महाराष्ट्र, उनके पीछे दिया है ग्वालियर एयरपोर्ट। अब आप देखो गुजरी महल देख रहे हैं ना, गुजरी महल के पीछे देखो, गुजरी महल के पीछे जितना भी जंगल दिख रहे हैं और जंगल के अंदर झाड़ियों में कुछ पत्थर के स्टैम्प खड़े हुए हैं। 1857 के टाइम को वो सारा अंग्रेजों का कब्रिस्तान दिया है, वो टोटल ब्रिटिश टाइम का कब्रिस्तान दिया है गुजरी महल के पीछे। किले की जो मेन बाउंड्री है, 6वीं शताब्दी की जो बाउंड्री है, 1500 साल पुरानी। कब्रिस्तान के साइड से आप देखो, जिस किले की मेन बाउंड्री है, आज से 1500 साल पुरानी बाउंड्री है। अब आप अपने मोबाइल के द्वारा फोटो ले लीजिए, इसके बाद जो देखने जाएंगे आप।
ଏ ଜାଗାଟା ଏମିତି ଜାଗା ନା, ଏକୁଟିଆ ବୁଲିବା ମହା ମାନେ କଷ୍ଟ ହେଇଯାଉଛି ଆଉ ଭୟ ବି ଲାଗୁଛି। ଆଉ ବିନା ଗାଇଡ଼ରେ ଏଠି ବୁଲି ହେବ ନାହିଁ ଆଉ କିଛି ବି ଜାଣି ହେବ ନାହିଁ। ଗାଇଡ଼ ରହିଲେ ଟିକେ ପାଖରେ ସେମାନେ କିଛି କହିଦେବେ ଆଉ କିଛି ଜଣାପଡ଼ିବ, ନହେଲେ କିଛି ବି ଜଣାପଡ଼ୁନାହିଁ କେମିତି କ'ଣ ଏଠି। ଆଉ ଆମେ ତ ପ୍ରଥମ ଥର ଆସିଛୁ ନା, ମୁଁ ତ ପ୍ରଥମ ଥର ଆସିଛି। ସେମାନେ ସବୁବେଳେ ଏଠି ରହୁଛନ୍ତି, ସେମାନେ ସବୁ ହିଷ୍ଟ୍ରି ଜାଣିଛନ୍ତି ଆଉ ସେଥିପାଇଁ ତାଙ୍କୁ
सुरंग जो है
वो खुफिया रास्ते बंद कर दिए गए।
କିଛି ମୁଁ
हाँ। नहीं, पिछले बार आया था, खुला था।
सर, ये जो जगह है ना, ये जगह राजा मान सिंह के ग्रैंडफादर का फ्रेश होने की जगह थी सर। राजा करण सिंह की जगह पे फ्रेश होने की आते थे, ये उनका फ्रेश वाला जगह दिया हुआ है सर। और जगह से सर जी पानी आता था, इस टैंक के अंदर पानी भर जाया करता था, जो उनका फ्रेश वाली जगह थी। इसमें ऊपर कार्विंग देखो, बारीक से बारीक कार्विंग थी, टोटल 600 साल पुरानी कार्विंग है। जो उनका फ्रेश वाला रूम था। इसके बाद मैं आपको राजा का हमाम खाना दिखाता हूँ सर, पुराने समय का हमाम खाना। आओ दादा, आराम से आना।
ଗାଧଉଥିଲେ।
रास्ता बंद होते।
କେତେ ପୁରା ଭୟାନକ ରାସ୍ତା, ପୁରା ଅନ୍ଧାର ଅନ୍ଧାର ପୁରା। ଆଉ ମୋବାଇଲ ଲାଇଟ୍ ଜଳେଇକି ଆମେ
गर्म पानी से आपको नहाना है तो राजाओं को गर्म पानी से नहाना, वो कैसे नहाते थे? इसके अंदर इसमें क्या है, इसमें वो लोग आग लगाते थे, इसमें वो आग लगाते थे और इसके अंदर ठंडा पानी डालते थे। ये आगे वाला टैंक साहब, आगे वाला टैंक ठंडे वाले टैंक को गर्म करता था। जैसे ही गर्म पानी हो जाया करता था तो इस पाइप लाइन के द्वारा पानी इसमें बढ़ जाया करता था। राजा इस जगह पे बैठ के स्नान करता था, इसमें गर्म पानी भर जाया करता था, जो उनका हमाम खाना था। और सर इसमें पेंटिंग देखो, ये टोटल 600 साल पुरानी पेंटिंग है इसके अंदर। ये अंदर की वजह से इसमें पेंटिंग अभी तक बची हुई है इसके अंदर। ये पुराने समय की पेंटिंग थी सर। दादा जो स्मेल लग रहा है सदा चमगादड़ का स्मेल है। आइए अपन ऊपर।
ଦେଖନ୍ତୁ, ଏଇଟା ହେଉଛି ସୁଡ଼ଙ୍ଗ, କିନ୍ତୁ ସୁଡ଼ଙ୍ଗ ତାଲା ପଡ଼ିଛି, ବନ୍ଦ କରିଦେଇଛନ୍ତି ଏଥର। ନହେଲେ ପୁରା ତଳକୁ ତଳକୁ ରାସ୍ତା ଅଛି ଆଉ ବହୁତ ଅନ୍ଧାର ରାସ୍ତା, ସେଠି ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ରେ ଯିବା ପାଇଁ ପଡ଼େ ଆଉ ବହୁତ ଭୟ ବି ଲାଗେ କହନ୍ତି ଲୋକ, କିନ୍ତୁ ତାଲା ତ ପଡ଼ିଛି।